କ'ଣ ହେଲା ଖୁସି, ତୁ ଏମିତି ଆଖିରୁ ଲୁହ କାହିଁ ଗଡ଼ଉଛୁ? କ'ଣ ହେଇଛି? ଏତେ କାନ୍ଦ କ'ଣ ପାଇଁ? ତୋର ଏଇ ଦିନ ଦେଖିବା ପାଇଁ ତ ଆଜି ପର୍ଯ୍ୟନ୍ତ ମନେ ମନେ କେତେ ଛଟପଟ ହେଉଥିଲି ଖୁସି। ଏବେ ତୋ ଆଖିରେ ଏ ଲୁହ ଦେଖିବା ପରେ ମୋ ମନକୁ ଯାଇ ଟିକେ ଶାନ୍ତି ମିଳିଲା। ବାହାଘର କଥା ଭାବି ମନ ଦୁଃଖ କରୁଛୁ? ଚାଲ ଉଠିଲୁ, ଉଠ ଉଠ ଉଠ। ଆରେ ଏମିତି ହୁଏ, ବାହାଘର କଥା ଉଠିଲେ ପ୍ରଥମେ ପ୍ରଥମେ ସବୁ ଝିଅଙ୍କ ମନରେ ଏମିତି ଛନକା ପଶେ। ତୁ ତ ଆମ ରଜତକୁ ଜାଣିଛୁ, ତା ସାଙ୍ଗରେ ମିଶିକି ଚଳିବାରେ ପୁଣି ଏତେ ଚିନ୍ତା କ'ଣ? ରଜତ ବହୁତ ଭଲ ପିଲା, ତୁ ତା ସାଙ୍ଗରେ ବହୁତ ଖୁସିରେ ରହିବୁ। ଆଉ ବାକି ସବୁ ପାଇଁ ମୁଁ ଅଛି ନା, ମାନେ ଆମେ ସମସ୍ତେ ଅଛୁ ନା, ତୋ ଅଜା, ତୋ ମାମୁଁ, ମୁଁ, ଆମେ ସମସ୍ତେ ଥାଉ ଥାଉ ଏତେ ଚିନ୍ତା କ'ଣ ତୋର? ଆରେ ମୁଁ ତ ଗୋଟେ କଥା କହିବାକୁ ଭୁଲି ଯାଇଛି, କାଲି ତୋର ଆଉ ରଜତର ଏନଗେଜମେଣ୍ଟ। କ'ଣ ହେଲା, ମତେ ଏମିତି ଦେଖୁଛୁ କ'ଣ? କାଲି ଠିକ ସମୟରେ ସଜବାଜ ହେଇ ରେଡି ହେଇଯିବୁ, ହେଲା? ମୁଁ ଆସୁଛି, ଶୋଇପଡ଼ିବୁ, ହେଲା? ତୁ ମତେ ଯେତିକି ନଚେଇବା କଥା ନଚେଇ ଦେଇଛୁ ମୋଟେ, ଏଣିକି ମୁଁ ତତେ ନଚେଇବି ଆଉ ତୁ ନାଚିବୁ।
ଆରେ କାହାକୁ ଦେଖୁଛ ଭେଣି? ମୁଁ ତ ଏଇଠି ଠିଆ ହେଇଛି।
ନାଇଁ ମାନେ ଆଜି କିଛି ସ୍ପେଶାଲ ଅଛି କି? ଘରେ ସବୁ ସଜାସଜି ଚାଲିଛି।
ଓ ଏ ଡେକୋରେସନ, ତମେ କ'ଣ ଆ ବାବଦରେ କିଛି ଜାଣିନ କି? ଆରେ ସେ ମୋଟିର ଆଜି ଏନଗେଜମେଣ୍ଟ, ରଜତ ସହିତ ତାର ବାହାଘର ହବ ନା, ଆଉ ସେଇଥିପାଇଁ ହିଁ ଏତେ ସବୁ ସଜାସଜି ଚାଲିଛି। କ'ଣ ହେଲା, ଏସବୁ ସଜାସଜି ଦେଖିକି ତମକୁ ଈର୍ଷା ଲାଗୁଛି କି? ଯେତେ ହେଲେ ବି ତମର ସେଦିନ ବେଦୀ ଉପରୁ ବାହାଘର ଭାଙ୍ଗି ଯାଇଥିଲା, ସେଇଥିପାଇଁ। ଠିକ ଲୋକ ସାଙ୍ଗରେ ଠିକ ଲୋକର ବାହାଘର ଠିକ ହେଲେ ବାହାଘର ଭଲରେ ଭଲରେ ହେଇଯାଏ, କିନ୍ତୁ ଭୁଲଭାଲ ଲୋକ ସାଙ୍ଗରେ ବାହାଘର ହେଲେ ବାହାଘର ତ ଭାଙ୍ଗିବ ହିଁ ଭାଙ୍ଗିବ ନା।
ଦେଖ, ମୋର ଯାହା ଜାଣିବାର ଥିଲା ମୁଁ ଜାଣିଗଲି, ଏବେ ମୁଁ ଆସୁଛି।
ଆରେ ଶୁଣ ତ, ମୋର ଏ ଯାଏ କଥା ବି ସରିନି।
ମୋର କିନ୍ତୁ ଅଧିକା କିଛି ଆଉ ଜାଣିବାର ଇଚ୍ଛା ନାହିଁ। ମୁଁ ଯାହା ଅଛି ଯେମିତି ଅଛି ବିଲକୁଲ ଠିକ୍ ଅଛି।
ଏବେ ତ ଖୁସି ବି ମୋ ରାସ୍ତାରୁ ହଟିଗଲା। ସେ ମୋଟିର ବ୍ୟାଡ୍ ଲକ୍, ତମକୁ ଚିହ୍ନି ପାରିଲାନି ସେ। କିନ୍ତୁ ଏବେ ମୁଁ ତୁମକୁ ଆଉ ଛାଡ଼ିବିନି, କାରଣ ତମକୁ ପାଇବା ପାଇଁ ଏବେ ମୋର ସବୁ ରାସ୍ତା କ୍ଲିୟର।
ଦିଦି, ତୁ ଏବେ କୁଆଡ଼େ ଯାଉଛୁ?
ତୋର ପୁଣି କ'ଣ ହେଲା? କ'ଣ ପାଇଁ ଡାକିଲୁ ମତେ?
ଯେତେବେଳେ ଦେଖ ତ ତୁ ଇଆଡ଼େ ସିଆଡ଼େ ବୁଲୁଛୁ। ଦିଦି, ମତେ ଡେକୋରେସନ କାମରେ ଟିକେ ହେଲ୍ପ କର ନା।
ତୋ କାମ ତୁ କର, ଏସବୁ ବେକାର କଥା ପାଇଁ ମୋ ପାଖେ ଟାଇମ୍ ନାହିଁ। ଆଉ ସେମିତିରେ ବି ମତେ ଏନଗେଜମେଣ୍ଟ ପାଇଁ ରେଡି ହବାର ଅଛି, ବୁଝିଲୁ?
ହଁ, ଦେଖ ଏନଗେଜମେଣ୍ଟ କାହାର ଆଉ ସଜବାଜ ହବାକୁ ଯାଉଛି କିଏ।
ମୋଟିର ଆଜି ଏନଗେଜମେଣ୍ଟ, ରଜତ ସହିତ ତାର ବାହାଘର ହବ ନା।
ଖୁସି ଆଉ କାହାକୁ ବାହା ହେବେ ଏକଥା ଦେଖି ମୁଁ ସହିପାରିବିନି। ତେଣୁ ମୋତେ ଏଣିକି ଖୁସିଙ୍କ ପାଖରୁ ଦୂରେଇ ରହିବାକୁ ପଡ଼ିବ।
ଫେଣି, ଦେଖ ବାବା, ତୋଠୁ ଗୋଟେ ସାହାଯ୍ୟ ଦରକାର ଥିଲା ମୋତେ।
ହଁ, କହୁନାହାନ୍ତି।
ତତେ ଗୋଟେ ଦାୟିତ୍ୱ ଦେବି ବୋଲି ଭାବୁଥିଲି, କିନ୍ତୁ ସେ ଦାୟିତ୍ୱଟା ଦେବା ଠିକ୍ ହେବ କି ଭୁଲ ହେବ ସେଇଟା ଭାବୁଛି।
ଆପଣ ଆଗେ କୁହନ୍ତୁ ତ ମୋତେ କ'ଣ କରିବାକୁ ପଡ଼ିବ?
ମୁଁ କ'ଣ କହୁଥିଲି କି ଫେଣି, ଆଜି ତ ଖୁସିର ଏନଗେଜମେଣ୍ଟ, ସେଥିପାଇଁ ଘରକୁ ବହୁତ ସାରା ଗେଷ୍ଟ ଆସିବେ। ଖୁସି ତ ସେପଟେ ବିଜି ରହିବ, ସେଥିପାଇଁ ତୁ ତୋ ନିଜ ହାତରେ ସେମାନଙ୍କ ପାଇଁ ରୋଷେଇ କରିବୁ। ଆଜି ଭଳି ଦିନରେ ସମସ୍ତେ କିଛି ନା କିଛି କାମରେ ବିଜି ରହିବେ, ସେଥିପାଇଁ ତତେ ଏ ଦାୟିତ୍ୱ ମୁଁ ଦେଉଛି। ଆରେ ଭାବୁଛୁ କ'ଣ? ଖାଦ୍ୟ ଭଲ ନହେଲେ ସମସ୍ତେ ନିନ୍ଦା କରିବେ, ଆଉ ମୁଁ ଜାଣିଛି ତୁ ବହୁତ ଭଲ ରୋଷେଇ ଜାଣିଛୁ, ସେଇଥିପାଇଁ ମୁଁ ତତେ ଏ ଦାୟିତ୍ୱ ଦେଉଛି।
ଖୁସି ମୋର ବହୁତ ଉପକାର କରିଛନ୍ତି। ସେ ମୋତେ ବାହା ନହେଲେ ତ କ'ଣ ହେଲା, ଆଜି ତାଙ୍କର ଏଙ୍ଗେଜମେଣ୍ଟ, ତାଙ୍କ ପାଇଁ ମୁଁ କ'ଣ ଏତିକି କରିପାରିବିନି?
ଏତେ ସହଜରେ ମୁଁ ତତେ କୁଆଡ଼େ ଖସିଯିବାକୁ ଦେବି ଫେଣି? ଏ ଘରକୁ ଆସିବା ପରଠୁ ନାକରେ କନ୍ଦେଇ ସାରିଛୁ ତୁ ମୋତେ। ଖାସ୍ ତୋରି ପାଇଁ, ଖାସ୍ ତୋରି ପାଇଁ ସେ 60 ଏକର ଜାଗା ମୋ ହାତକୁ ଆଣିବା ପାଇଁ ଏତେ ପର୍ଯ୍ୟନ୍ତ ସମୟ ଲାଗିଗଲା ମୋତେ। ତେଣୁ ତତେ ଯଦି ମୁଁ ମଜା ନ ଚଖଉଛି ତାହେଲେ ମୁଁ ତୋର କି ମାଇଁ?
ଠିକ୍ ଅଛି ମାଇ, ଏସବୁ ବାବଦରେ ଆପଣ ଜମା ଚିନ୍ତା କରନ୍ତୁନି। ମୁଁ ଏସବୁ ଦାୟିତ୍ୱ ଭଲ ଭାବରେ ବୁଝି ଦେଇପାରିବି।
କଟା ଘାରେ ଲୁଣ ଦେବାରେ ଏ ମାଇଁ ଉସ୍ତାଦ ଫେଣି। ତତେ ଆଉ ଟିକେ ମଜା ନ ଚଖେଇକି ମୁଁ ଏତେ ଶୀଘ୍ର ତତେ ଛାଡ଼ୁଛି କୋଉଠୁ? ଶୁଣ, ରୋଷେଇ ତ ଆରମ୍ଭ କରିବୁ, ଏତେ ବ୍ୟସ୍ତ କ'ଣ ପାଇଁ? ଚୁଲି ଲଗେଇବା ପୂର୍ବରୁ ଗୋଟେ କାମ କର, ଖୁସି ରେଡି ହେଲାଣି କି ନାହିଁ ତା ରୁମ୍ରେ ଯାଇକି ଟିକେ ଦେଖି ଆସ।
ମୋତେ ଖୁସିଙ୍କ ବାବଦରେ ଚିନ୍ତା କଲାବେଳକୁ ଏତେ କଷ୍ଟ କାହିଁକି ଲାଗୁଛି? ମୋତେ ନିଜକୁ ବୁଝେଇ ଦେବାକୁ ପଡ଼ିବ ଯେ ଖୁସି ମୋତେ ଭଲ ପାଆନ୍ତିନି। ତେଣୁ କେବଳ ତାଙ୍କୁ ଦେଖିବାରେ କଷ୍ଟ କ'ଣ, ବରଂ ଦରକାର ପଡ଼ିଲେ ମୋତେ ମୋ ନିଜ ହାତରୁ ତାଙ୍କୁ ସଜେଇବାକୁ ପଡ଼ିବ।
ଆଲିଆ, ନେ ମା, ତୋ ପାଇଁ ଜୁସ୍ ନେଇକି ଆସିଛି, ପିଇଦେ ନେ। କ'ଣ ହେଇଛି? ତୁ ଭାରି ଟେନ୍ସରେ ଥିଲା ଭଳିଆ ଜଣାପଡ଼ୁଛୁ।
ନାଇଁ ମାମା, ସେମିତି କିଛି ବି ନାହିଁ।
କିଛି ତ ନିଶ୍ଚୟ ହେଇଛି, ତା ନହେଲେ ମୁଁ ତ ତତେ ଏମିତି କେବେ ଅନ୍ୟମନସ୍କ ହେଇକି ବସିଥିବାର ଦେଖିନି। କ'ଣ ଭାବୁଥିଲୁ ମୋତେ କହ।
ନାଇଁ ମାମା, ସେମିତି କିଛି ବି ନାହିଁ। କାଲି ଆସାଇନମେଣ୍ଟ କାମ ପାଇଁ ଯାଇଥିଲି ନା, ସେଇ ବିଷୟରେ ଭାବୁଥିଲି। କାମଟା କମ୍ପ୍ଲିଟ୍ ହେଇପାରିଲାନି, ବୋଧେ ପୁଣି ଥରେ ପୁରୀ ଯିବାକୁ ପଡ଼ିବ।
ପୁଣି ଯିବାକୁ ପଡ଼ିବ?
ଦେଖ, ତୁ ଯଦି ପୁଣି କେବେ ଯାଉ ତାହେଲେ ତୁ କାଲି ଭଳିଆ ମୋତେ ଆଉ ଚିନ୍ତାରେ ପକେଇବୁନି। ତୋର ଯଦି ଘରକୁ ଫେରିବାରେ ଲେଟ୍ ହବ କି ତୁ କେଉଁ କାମରେ ଫସି ଯାଇଥିବୁ, ତାହେଲେ ତୁ ମୋତେ ଆଗୁଆ ଫୋନ୍ କରିକି ଜଣେଇବୁ, ବୁଝିପାରିଲୁ? ନହେଲେ ମୁଁ କହିଦେଉଛି ତତେ ମୁଁ ଆଉ ଏକୁଟିଆ କୁଆଡ଼େ ବି ଛାଡ଼ିବିନି। ଜାଣିଛୁ ମା, କାଲି ତୋ ପାଇଁ ଆମେ କେତେ ହଇରାଣ ହେଇଛୁ। ଆରେ ମା, ଯଦି ତୋର ଲୋ ବ୍ୟାଟେରୀ ପାଇଁ ମୋବାଇଲ ସୁଇଚ୍ ଅଫ୍ ହେଇଗଲା, ତାହେଲେ ତୁ ଆଉ କାହା ମୋବାଇଲରୁ ଫୋନ୍ କରି ଘରକୁ ତ ଜଣେଇ ପାରିଥାନ୍ତୁ ନା।
ସେ ମୋତେ ଫୋନ୍ କରିକି ସବୁ କଥା ଜଣାଇ ସାରିଥିଲା। ଇନ୍ଦୁ, ସେ ମୋତେ ଫୋନ୍ କରିକି ଜଣେଇଥିଲା ତାର ଘରକୁ ଆସିବା ପାଇଁ ଟିକେ ଲେଟ୍ ହେବ ବୋଲି।
ତାହେଲେ ତମେ ଏକଥା ମୋତେ କହିଲନି କ'ଣ ପାଇଁ?
ଇନ୍ଦୁ, ମୋ ଫୋନ୍ ବି ସୁଇଚ୍ ଅଫ୍ ହେଇଥିଲା ଆଉ ମୁଁ କାମ ପ୍ରେସରରେ ତୁମକୁ ଏ କଥା କହିବା ପାଇଁ ଭୁଲି ଯାଇଥିଲି।
ଦେଖ,
ନେକ୍ସଟ ଟାଇମ୍ ଯଦି ସେମିତି କିଛି ହୁଏ ମୁଁ ତୁମକୁ ଏ କଥା ଆଗୁଆ ଜଣେଇଦେବି, ବୁଝିପାରିଲ? ମାଲିଆ, ତୁ ରେଷ୍ଟ ନେ। ହଁ ଶୁଣ, ଟିକେ କାମ ଅଛି, ଆସ।
କିନ୍ତୁ ମୋ ଆଲିଆ।
ବାବା ମୋତେ ଏତେ ବଞ୍ଚେଇବାକୁ କାହିଁକି ଚେଷ୍ଟା କରୁଛନ୍ତି? ଏମିତିକି କାଳେ ମୋ ପାଟିରୁ ସତ ବାହାରି ଆସିବ, ସେଇଥିପାଇଁ ସେ ମାମାଙ୍କୁ ଆଗୁଆ ମିଛ କହି ଏଠୁ ନେଇକି ଚାଲିଗଲେ।
ଗୋଟେ କଥା କହିବି ତତେ, ତୁ ଏବେ ଯେଉଁ ଘରକୁ ଯିବୁ ନା, ତତେ ଗୁଣ୍ଡାମାନେ କିଡ଼ନାପ୍ କରିଥିଲେ ବୋଲି ଏ କଥା କାହାକୁ କହିବୁନି, କାହାକୁ ବି କହିବୁନି।
ଗୁଣ୍ଡାମାନେ ମୋତେ କିଡନାପ୍ କରି ନେବା କଥା ଘରେ କହିବାକୁ ବାବା ମୋତେ କାହିଁକି ମନା କଲେ? ଏଥିରେ ଅସୁବିଧା କ'ଣ ଅଛି? କାହା କଥାରେ ସେ ଗୁଣ୍ଡାମାନେ ମୋତେ କିଡନାପ୍ କରି ନେଇଥିଲେ? ଆଉ ଯଦି କିଡନାପ୍ କରି ନେଇଥିଲେ ତ ମୋର କିଛି କ୍ଷତି ନ କରି ମୋତେ ଛାଡ଼ିଦେଲେ କାହିଁକି? ପୁଣି ଘରେ ଆଣି ଛାଡ଼ି ଦେଇଗଲେ। ଏତେ ଭଲ ଗୁଣ୍ଡା ତ ମୁଁ ମୋ ଜୀବନରେ କୋଉଠି ଦେଖିନଥିଲି। କାହା କଥାରେ ଏସବୁ ହେଲା?
ତମର ବାହାଘର ରଜତ ସହିତ ଠିକ୍ ହେଇଛି ଯେତେବେଳେ, ତମେ ରଜତର କେୟାର ନେବା ଦରକାର। ତମେ ଏବେ ଏଠୁ ଚାଲିଯିବା ଉଚିତ। ମୋ ପାଖରୁ ତମେ ଯେତେ ଦୂରେ ରହିବ ସେତେ ଭଲ।
ଭୁଲ କରିଦେଲି। ଯାହା ମନରେ ମୋ ପାଇଁ ଟିକେ ବି ଭଲ ପାଇବା ନାହିଁ, ତାକୁ ଭଲ ପାଇବାଟା ବୋଧେ ମୋ ଜୀବନର ସବୁଠୁ ବଡ଼ ଭୁଲ ହେଇଗଲା।
ମାଇ ପଠେଇଛନ୍ତି ତମେ ରେଡ଼ି ହେଇଛ ନା ନାହିଁ ଦେଖିବା ପାଇଁ। ତମେ ତ ଆଜି ବହୁତ ସୁନ୍ଦର ଦେଖାଯାଉଛ ଆଉ ବହୁତ ଖୁସି ବି ଜଣାପଡ଼ୁଛ। ଯାହା ହଉ ରଜତ ସାଙ୍ଗରେ।
ରଜତ ନା ଧରନି, ମୁଁ ତମକୁ ଖୁସି ଦେଖାଯାଉଛି ସେଥିପାଇଁ ଧନ୍ୟବାଦ। ଗୋଟେ କଥା ମନେ ରଖିଥାଅ ଫେଣି, ବେଳେବେଳେ ଯୋଉଟା ଆଖିକୁ ଦେଖାଯାଏ ସେଟା ସତ ହେଇନଥାଏ। ଛାଡ଼, ତମେ ସେ କଥା ବୁଝିପାରିବନି।
ତମେ ବି ଗୋଟେ କଥା ମନେ ରଖ ଖୁସି, ବେଳେବେଳେ ତମେ ଜଣଙ୍କ ପାଇଁ ଯାହା ବି ଭାବୁଥିବ ସେ କଥା ସତ ହେବ ବୋଲି କିଛି ମାନେ ନାହିଁ। ତମେ ବି ଏ କଥା ବୁଝିପାରିବନି। ଆରେ ତମେ ତ ପୁରାପୁରି ରେଡ଼ି ହେଇଗଲଣି, ଖାଲି ଚୁଡ଼ି ପିନ୍ଧିବା ବାକି ରହିଗଲା।
ହାତ ଦେଖ, କ'ଣ ହେଲା? କ'ଣ ଭାବୁଛ?
ଭାବୁଛି ଏକତରଫା ପ୍ରେମ କରୁଥିବା ଲୋକ ସତରେ କେତେ କଷ୍ଟ ପାଏ। ଭାବିଲ, ଜଣକୁ ତମେ ପାଗଳଙ୍କ ଭଳିଆ ଭଲ ପାଉଥିବ, ଆଉ ସେଇ ଲୋକ ଜଣକ ତମ ମନ କଥା ବୁଝିବା ତ ଦୂରର କଥା, ବରଂ ତମକୁ ତାଠୁ ଦୂରେଇ ରଖୁଥିବ। କେମିତି ଲାଗୁଥିବ କହିଲ?
ତାମାନେ ତମେ ମୋ ଏକତରଫା ପ୍ରେମ କରିବାର ମଜାକ ଉଡ଼ଉଛ ଖୁସି? ଏକତରଫା ପ୍ରେମରେ କେମିତି ଲାଗେ ସେ କଥା ମୁଁ ତମକୁ କହୁଛି, ଶୁଣ ଖୁସି। ଏମିତି ଲାଗେ ଯେମିତି ଛାତି ଭିତରେ ଜଣେ ତମକୁ କହୁଥାଏ, କହିଦେ କହିଦେ ଯାହା ସବୁ କଥା ତୋ ମନ ଭିତରେ ଅଛି, ଗୋଟେ ଗୋଟେ କରି ସାମ୍ନାବାଲାକୁ ସବୁ କଥା କହିଦେ। କିନ୍ତୁ ସେତେବେଳେ ସେ ସାମ୍ନାବାଲା ଆଉ କାହା ପ୍ରେମରେ ପାଗଳ ଥାଏ।
ତାମାନେ ତମେ ମୋ ଭଲ ପାଇବାର ମଜାକ ଉଡ଼ଉଛ?
ମୁଁ କାହିଁ ତମ ଭଲ ପାଇବାର ମଜାକ ଉଡ଼େଇବି? ମୁଁ ତ ଖାଲି ଏକତରଫା ପ୍ରେମ କରୁଥିବା ଲୋକ ମନରେ କେତେ କଷ୍ଟ ହୁଏ ସେଇ କଥା କହୁଥିଲି। କଷ୍ଟ ହେଉଛି ନା? କୌଣସି ଜିନିଷ ଭାଙ୍ଗିଗଲେ ଏମିତି ହିଁ କଷ୍ଟ ହୁଏ, ସେ ଚୁଡ଼ି ହଉ ବା ହୃଦୟ। ଏବେ ବୁଝିପାରିଲ ତ ଏକତରଫା ପ୍ରେମରେ କେତେ କଷ୍ଟ ହୁଏ? ତମେ ମୋ ଭଲ ପାଇବାକୁ ଧୋକା ଦେଇ ଯେଉଁ କଷ୍ଟ ଦେଇଛ, ଏଇ କଷ୍ଟ ତ ତା ତୁଳନାରେ କିଛି ବି ନୁହଁ।
ରୁହ, କ'ଣ କହିଲ ତମେ? ମୁଁ ତମ ଭଲ ପାଇବାକୁ ଧୋକା ଦେଇଛି? ମୁଁ ତମକୁ କଷ୍ଟ ଦେଇଛି? ହଁ, ଧୋକା କିଏ କାହାକୁ ଦେଇଛି? କିଏ କାହାକୁ କଷ୍ଟ ଦେଇଛି କୁହ? ମୁଁ ତମକୁ ଧୋକା ଦେଇଛି ନା ତମେ ମତେ ଦେଇଛ? ଅନେକ ଥର ମୁଁ ତମକୁ ମୋ ମନ କଥା କହିବାକୁ ଚେଷ୍ଟା କରିଛି, ଅନେକ ଥର ତମକୁ ଦେଖେଇ ହେଲା ଭଳି ବି କହିଛି, କିନ୍ତୁ ତମେ କିଛି ବି ବୁଝିପାରିଲନି କି ବୁଝି ବି ନ ବୁଝିବାର ବାହାନା କଲ କିଏ ଜାଣେ। ବାରମ୍ବାର ବୁଝେଇବା ପରେ ବି ତମେ ଯେତେବେଳେ ନ ବୁଝିଲ, ସେତେବେଳେ ବାଧ୍ୟ ହେଇ ମୁଁ ତମକୁ ସେଇଟା ଲେଖିକି ବି ଦେଲି। ଉତ୍ତର କାହିଁକି ଦେଲନି ବୋଲି ବାରମ୍ବାର ପଚାରିଲି, କିଛି କହିଲ ତମେ? କ'ଣ ନା ଧୋକା ମୁଁ ତୁମକୁ ଦେଇଛି, କଷ୍ଟ ମୁଁ ତୁମକୁ ଦେଇଛି।
ସୁଷମା, ଗେଷ୍ଟମାନଙ୍କର ଆସିବା ଟାଇମ୍ ହେଇଗଲାଣି। ତମେ ଟିକେ ଏଇଠି ଥାଅ, ସେମାନେ ଆସିଲେ ତାଙ୍କ କଥା ଟିକେ ବୁଝାସୁଝା କରିବ। ମୁଁ ଯାଇ ଦେଖେ ରୋଷେଇବାସ କେତେ ବାଟ ଗଲାଣି। ହେଲା?
ଠିକ୍ ଅଛି।
ନମସ୍କାର ଭାଇଜା, ନମସ୍କାର। ଯାହା ହଉ ଆପଣ ଆସିଗଲେ, ବହୁତ ଭଲ ଲାଗିଲା। ଆପଣ ବସନ୍ତୁ, ମୁଁ ଆପଣଙ୍କ ପାଇଁ ସରବତ ଆଣିଦେଉଛି। ବସନ୍ତୁ। ଫେଣି, ଫେଣି, ସବୁ ଗେଷ୍ଟ ମାନେ ଆସିଗଲେଣି। ତୁ ଗୋଟେ କାମ କର, ଯା, ତୁ ଯେଉଁ ସରବତ ବନେଇଛୁ ସମସ୍ତଙ୍କୁ ଆଣିକି ବାଣ୍ଟିବା ଆରମ୍ଭ କରିଦେ।
ମୁଁ?
ହଁ ତୁ। ମୁଁ କ'ଣ କରିବି କହିଲୁ? ତୁ ଏତେ ଭଲ ସରବତ ବନେଇଛୁ ଯେ ଯିଏ ପିଉଛି ପଚାରୁଛନ୍ତି କିଏ ବନେଇଛି। ଫେଣି ବନେଇଛି ବୋଲି ମୁଁ କେତେ ଥର କହିବି, କହି କହି ଥକିଗଲିଣି। ସେଥିପାଇଁ ତୁ ଯା, ନିଜେ ଆଣିକି ସେମାନଙ୍କୁ ଦେ, ଆଉ ସେମାନେ ପିଅନ୍ତୁ, ଜାଣନ୍ତୁ ତୁ ବନେଇଛୁ ବୋଲି। ହେଲା? ଆରେ ଠିଆ ହେଇଛୁ କ'ଣ, ଯାଉନୁ। ଖୁସି ଖୁସି ବୋଲି ଆଉ ବାକି ରଖୁନଥିଲୁ ନା? ଠିକ୍ ଅଛି, ଆଜି ଖୁସିର ଏନଗେଜମେଣ୍ଟରେ ସମସ୍ତଙ୍କ ସାମ୍ନାରେ ମୁଁ କେମିତି ତତେ ୱେଟର ବନଉଛି ସେ କଥା ଦେଖ।